ଦେଖନ୍ତୁ, କାରଣ ଏଥିରେ କୁହାଯାଇଥିବା ପ୍ରତ୍ୟେକଟି କଥା ଆପଣଙ୍କର ବହୁତ କାମରେ ଆସିବ। So let's start the video. ସାଙ୍ଗମାନେ, 90% ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ କି ସେମାନଙ୍କର ପାଠ ପଢ଼ାରେ ମନ ଲାଗେ ନାହିଁ। ଯଦିଓ ସେମାନେ ପାଠ ପଢ଼ିବା ପାଇଁ ବସନ୍ତି, ତାହେଲେ ବହୁତ କମ୍ ସମୟ ଭିତରେ ସେମାନଙ୍କୁ ନିଦ ଆସିଯାଏ। କ'ଣ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ହେଇଥାଏ? ଯଦି ଆପଣ ଏହା ପଛରେ ଥିବା କାରଣକୁ ଜାଣିଯିବେ, ତ ଆପଣଙ୍କୁ ଏହି ସମସ୍ୟାର ସମାଧାନ ବି ମିଳିଯିବ। ଦେଖନ୍ତୁ, ପାଠ ପଢ଼ାରେ ମନ ନ ଲାଗିବାର ସବୁଠୁ ବଡ଼ କାରଣ ହେଉଛି ଆମ ମାଇଣ୍ଡର ପ୍ରୋଗ୍ରାମିଂ। ଆମର ମାଇଣ୍ଡ ପଢ଼ିବା ପାଇଁ ପ୍ରୋଗ୍ରାମଡ ହେଇନାହିଁ। ଆମ ମାଇଣ୍ଡର ପ୍ରୋଗ୍ରାମିଂ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଏନ୍ଜୟମେଣ୍ଟ ପାଇଁ ହେଇସାରିଛି। ତ ସେଥିପାଇଁ ଆପଣ ଯେବେ ବି ନିଜ ପସନ୍ଦର କାମ କରନ୍ତି, କୌଣସି ଏଣ୍ଟରଟେନମେଣ୍ଟ କାମ କରନ୍ତି, ଗେମ୍ ଖେଳନ୍ତି ବା ମୁଭିଜ୍ ଦେଖନ୍ତି, ତ ଆପଣଙ୍କୁ କେବେ ବି ନିଦ ଆସେ ନାହିଁ। ଏମିତିକି ନିଜ ପସନ୍ଦର କାମ କରୁଥିବା ସମୟରେ ତ ଆପଣଙ୍କୁ ରାତି ରାତି ନିଦ ମଧ୍ୟ ଆସେ ନାହିଁ।